ସେ ତ ଛୋଟ ପିଲାଟିଏ, ତାର କୌଣସି ଅସୁବିଧା ନଥିଲା, ତାର ବି କୌଣସି ମାନସିକ ଦୁର୍ବଳତା ବି ନଥିଲା, ତାର କିଛି ଅବଜେକ୍ସନ୍ ନଥିଲା କି କୌଣସି କମ୍ପ୍ଲେନ୍ ନଥିଲା। ସେ ଆଜି କେମିତି ମୃତ୍ୟୁବରଣ କଲା? ଆଉ ସେ ଆଜିକି 22 ଦିନ ହେଲା କଲେଜକୁ ଛାଡ଼ିଥିଲୁ ପାଠ ପଢ଼ାଇବା ପାଇଁ ଏବଂ 22 ଦିନ ହେଲା ସେ ଆମ ସହିତ ବି ଭଲ ଭାବେ କଥାବାର୍ତ୍ତା କରେ। ଆଉ ତାର ଯାହା ସବୁ ଦରକାର ଜିନିଷ ଆମେ ବି ଯୋଗାଇ ଦେଇଥିଲୁ। ଆଉ ଏହା ସତ୍ତ୍ୱେ ସିଏ ଆମକୁ ବି ବହି ଫହି ପାଇଁ କହିଥିଲା, ଆମେ ସେ ବହି ବି କିଣି ରଖିଥିଲୁ। ଆଉ ଆସି ମାନେ ଆଉ 2 ଦିନ ପରେ ଆମେ ସେ ବହି ସବୁ ପହଞ୍ଚାଇବା ପୂର୍ବରୁ ଆମକୁ କଲେଜରୁ ଫୋନ୍ ଗଲା। ଆଉ କଲେଜର କର୍ତ୍ତୃପକ୍ଷ କହିଲେ, ଆପଣଙ୍କ ପୁଅର ଦେହ ଭଲ ନାହିଁ। ସେ ଆମକୁ ଯେତେବେଳେ ଫୋନ୍ କଲେ, ସେତେବେଳକୁ ସମୟ ହେଇଥିଲା ରାତି 11ଟା 11 ମିନିଟ୍। ସେହି ସମୟରେ ଆମେ ଘରୁ ଶୁଣି ଘରୁ ବାହାରି ଆସିଲୁ ରାତି 12ଟାରେ। ଏହିପରି ପରିସ୍ଥିତିରେ ଆମେ ମେଡ଼ିକାଲରେ ପହଞ୍ଚି ଆମର ପୁଅକୁ ଦେଖିଲୁ। ଦେଖିବା ସମୟରେ ଡକ୍ଟର ଘୋଷଣା କରିଦେଇଥିଲେ ମୃତ। ଏହା ପାଇଁ ତଦନ୍ତ କରାଯାଉ, ଏହାର ସଠିକ ଆମକୁ ପ୍ରମାଣ ଦିଆଯାଉ, ଏହାର ସତ୍ୟାସତ୍ୟ ଆମ ପାଖକୁ ରିପୋର୍ଟ ଦିଆଯାଉ। ଆକ୍ଚୁଆଲି ଦେଖନ୍ତୁ, ସେ ତ ବହୁତ ଭଲ ପିଲା। ସିଏ କେବେ ବି କାହା ସହିତ ଝଗଡ଼ା କରେନି କି କାହା ସହିତ ଗଣ୍ଡଗୋଳ କରେନି। ଆଉ ସିଏ ଏମିତି ଆସିବା ପୂର୍ବରୁ ମୁଁ ବି ତାକୁ ଦିନେ ପଚାରିଥିଲି, ବାବା, ତୁ ଏ ବୟସରେ ଯଦି ଭଲ ପାଠ ପଢ଼ିବାକୁ ଚାହୁଁଛୁ, ବଡ଼ ହେଲେ ତୁ କ'ଣ କରିବୁ? ନା, ବଡ଼ ହେଲେ ମୁଁ ମଉସା, ମୁଁ ଗୋଟେ ଏୟାରଫୋର୍ସ ପାଇଲଟ୍ ହେବାକୁ ଚାହେଁ। ମୁଁ କହିଲି, ହଉ, ଯଦି ହେବାକୁ ଚାହେଁ ପ୍ରଥମେ ପଢ଼ିକିରି ଦେଖାଅ। ତାପରେ ଏହାର ଡାଉଟ୍ ହେବାର ଉଦ୍ଦେଶ୍ୟ, ଏହାର ସନ୍ଦେହଜନକ ହେଲା, ଯଦି କଲେଜରେ ଆଜି ପର୍ଯ୍ୟନ୍ତ 22 ଦିନ ହେଲା ଆମ ପୁଅ ଯଦି ଭଲରେ ପାଠ ପଢ଼ିକି ରହୁଥିଲା, ତାର କିଛି ଅବଜେକ୍ସନ୍ ନଥିଲା କି କୌଣସି କମ୍ପ୍ଲେନ୍ ନଥିଲା, ସେ ଆଜି କେମିତି ମୃତ୍ୟୁବରଣ କଲା? ଏହାର ପ୍ରକୃତ ତଦନ୍ତ ରିପୋର୍ଟ। ହଁ, ଫାର୍ଷ୍ଟ ଇୟର୍ ଏବେ ଜଏନ୍ କରିଥିଲେ, ପାସ୍ ଆଉଟ୍। କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଆପଣଙ୍କ ପୁଅ ସୁଇସାଇଡ଼୍ କରିଛି। ନାଇଁ, ଏହାପରେ ସେ ଆମକୁ କହିବା ସତ୍ତ୍ୱେ ପୋଲିସକି ଇନଫର୍ମେସନ୍ କରିଛନ୍ତି। ଆଉ ନାଇଁ, ଆକ୍ଚୁଆଲି ସିଏ ଏମିତିକା ପିଲା, ସେ ତ ଛୋଟ ପିଲାଟିଏ, ତାର କୌଣସି ଅସୁବିଧା ନଥିଲା, ତାର ବି କୌଣସି ମାନସିକ ଦୁର୍ବଳତା ବି ନଥିଲା। ଆଉ କୌଣସି କ୍ଷେତ୍ରରେ ସେ କାହାକୁ ବି କିଛି କହେନି, କିନ୍ତୁ ସେ ଭଲ ପାଠ ପଢ଼େ। ତାର ଏ ବର୍ଷ ମାର୍କ ରଖିଥାଏ, 95% ସେ ମାର୍କ ରଖିଥିଲା। ବୟସ 16 ବର୍ଷ।